ଜୀବନ ଆଉ ଜୀବିକା କଥା ସାମ୍ନାକୁ ଆସେ ସେତେବେଳେ, ଯେତେବେଳେ ମଣିଷ ଦିମୁଠା ଖାଇବା ଖୋଜେ। ତେବେ ଏ ସମାଜରେ ନିଜ ପରିବାର ପ୍ରତିପୋଷଣ କରିବା ପାଇଁ ମଣିଷ ବିଭିନ୍ନ ରାସ୍ତା ବାଛି ନିଏ। କିଛି ଲୋକ ଜୀବଜନ୍ତୁ, ସରୀସୃପ ପ୍ରାଣୀମାନଙ୍କର ସାହାରା ନେଇଥାନ୍ତି। କଥାରେ ଅଛି, ପ୍ରତ୍ୟେକ କ୍ରିୟାର ସମାନ ବିପରୀତ ପ୍ରତିକ୍ରିୟା ବି ଅଛି। ତଥାପି ମଣିଷ ନିଜ ସ୍ୱାର୍ଥକୁ ପ୍ରଥମେ ଗୁରୁତ୍ୱ ଦେଇଥାଏ, ଆଉ ତାପରେ ଯାଇ ପ୍ରାଣୀ ଜଗତର। ସମୟ ଥିଲା, ହାତୀ, ବାଘ, ଭାଲୁକୁ ପୋଷା କରି ସର୍କସ ଆଦିରେ ପ୍ରଦର୍ଶନ କରି ରୋଜଗାର କରୁଥିଲେ। ସାପୁଆମାନେ ସାପ ଆଣି ଘରେ ରଖି ପରିବାର ପୋଷୁଥିଲେ। ତେବେ ଆଜିକାଲି କିନ୍ତୁ ଆଇନ କାନୁନ ସମସ୍ତଙ୍କ ପାଇଁ ବାହାରିଲାଣି। ସମସ୍ତେ ସମାଜରେ ସୁରକ୍ଷାର ସହ ବଞ୍ଚିବା ଏବଂ ସ୍ୱାଧୀନତାର ସହିତ ରହିବାର ଅଧିକାର ଅଛି। ତେବେ ଏକଥା କହିବାର କାରଣ ହେଲା, ଗତକାଲି ଲିଙ୍ଗରାଜ ଥାନା ପୋଲିସ କଣ୍ଟ୍ରୋଲ ରୁମ୍କୁ ଏକ ଫୋନ୍ ଆସିଥିଲା। ଖବର ପାଇ ପୋଲିସ ବାବୁମାନେ ଦୌଡ଼ିଗଲେ ଆଉ ଧରି ଆଣିଲେ ଦୁଇ ଜଣ ବ୍ୟକ୍ତିଙ୍କୁ। ସେମାନେ ପିନ୍ଧିଥିଲେ ଗେରୁଆ ବସ୍ତ୍ର। ଆଉ ସେହି ଦୁଇ ବ୍ୟକ୍ତିଙ୍କର ହାତରେ ଯାହା ଥିଲା ଦେଖିଲା ପରେ ଦୁଇ ପାଦ ପଛକୁ ଫେରିଆସିଲୁ ଆଉ ସ୍ତବ୍ଧ ହୋଇ ରହିଗଲୁ। ସେମାନଙ୍କ ହାତରେ ଥିଲା ଗୋଟିଏ ବିରାଟ ଦୁଇ ମୁଣ୍ଡିଆ ସାପ। ସେ ଦୁଇ ଗେରୁଆ ବସ୍ତ୍ରଧାରୀ ବ୍ୟକ୍ତି ହାତ ଯୋଡ଼ି ନେହୁରା ହେଉଥିଲେ ଆଉ କହୁଥିଲେ, ଭୁବନେଶ୍ୱର ଉପକଣ୍ଠ ନଦୀ ପଠାରୁ ଏହି ସାପ ପାଇଥିଲେ। ସେମାନଙ୍କର କିଛି ଭୁଲ ନାହିଁ। ତେବେ ସାପଟିକୁ ଦେଖିଲେ ଲାଗୁନଥିଲା ଓଡ଼ିଶାର ସାପ ହୋଇଥିବ ବୋଲି। ତେବେ ଲିଙ୍ଗରାଜ ପୋଲିସ ଜଙ୍ଗଲ ବିଭାଗର କର୍ମଚାରୀଙ୍କୁ ଡାକି ସେମାନଙ୍କୁ ସାପଟିକୁ ହସ୍ତାନ୍ତର କରିଥିଲେ। ଜଙ୍ଗଲ ବିଭାଗ ଦୁଇ ବ୍ୟକ୍ତିଙ୍କୁ ଗିରଫ କରିବା ସହ କୋର୍ଟ ପଠାଇଥିଲେ। ଏପଟେ ଉଭୟ ବ୍ୟକ୍ତି କହୁଥିଲେ କି ସେମାନେ ସାପୁଆ ସମ୍ପ୍ରଦାୟର, ସାପ ଧରିବା ସେମାନଙ୍କର ଜୀବିକା। ହେଲେ ଆଜିକାଲି ଆଇନ କାନୁନ ସମସ୍ତଙ୍କ ପାଇଁ ସମାନ ରହିଛି। ଏପଟେ ଅନ୍ୟ ଏକ ଦୃଶ୍ୟ ଥିଲା କି ସେମାନେ ସାପଟିକୁ ରଖି ଖାଇବାକୁ ଦେଉନଥିଲେ। ତେଣୁ ସ୍ନେକ୍ ହେଲ୍ପଲାଇନର ଅଧିକାରୀ ଶୁଭେନ୍ଦୁ ମଲ୍ଲିକ ସାପଟିକୁ ବହୁ ସମୟ ଧରି ପାଣି ପିଆଇଥିଲେ। ସାପଟି ପାଣି ପିଇ ଆଶ୍ୱସ୍ତି ଅନୁଭବ କରିଥିଲା। ସେ କହୁଥିଲେ, ଏହା ହେଉଛି ରେଡ୍ ସ୍ୟାଣ୍ଡ ବୋଆ ନାମକ ସାପ। ଏହା ସାଧାରଣତଃ ଓଡ଼ିଶାରେ ଦେଖାଯାଏ ନାହିଁ। ତେବେ ଆଗକୁ ଯଦି ଏଭଳି କୌଣସି ସାପୁଆ ସାପ ଖେଳାଉଥିବା କିମ୍ବା ଧରିଥିବାର ଦୃଶ୍ୟ ସାମ୍ନାକୁ ଆସେ, ତେବେ ସେମାନଙ୍କୁ ବି ଆଇନ ଅନୁସାରେ ଦଣ୍ଡ ଭୋଗିବାକୁ ପଡ଼ିବ।
ଯାହା ଜଣାପଡ଼ୁଛି, ସାପଟିକୁ ପୁଲିସ ତରଫରୁ ଉଦ୍ଧାର କରାଯାଇଛି ବା ଜବତ କରାଯାଇଛି। ଲିଙ୍ଗରାଜ ଥାନା ତାଙ୍କର କୋଉଠୁ ଧରିଥିଲେ, ସେ ବିଷୟରେ ବନ ବିଭାଗ କର୍ମଚାରୀ ତାଙ୍କର ତଦନ୍ତ ଆରମ୍ଭ କରିଛନ୍ତି। ଯେହେତୁ ଏଇ ସାପଟି ରେଡ୍ ସ୍ୟାଣ୍ଡ ବୋଆ ଏବଂ ଭାରତୀୟ ବନ୍ୟପ୍ରାଣୀ ସଂରକ୍ଷଣ ଆଇନ 1972 ଅନୁସାରେ ସିଡ୍ୟୁଲ୍ 1 ଅନ୍ତର୍ଭୁକ୍ତ ସରୀସୃପ, ତେଣୁକରି ଏଇଟା ଗୋଟେ କଡ଼ା ସଂରକ୍ଷଣକୁ ମିଳୁଛି। ଆକୁ କେହି ବି ଧରାଧରି କରି ଖେଳ ଦେଖେଇବା ହଉ ବା ବିକାକିଣା କରିପାରିବେ ନାହିଁ। ତ ସେମାନେ କେଉଁ ଉଦ୍ଦେଶ୍ୟରେ ଆଣିଥିଲେ, ଦେଖିବା ପାଇଁ ବା ବିକିବା ପାଇଁ, କ'ଣ ପାଇଁ ଆଣିଥିଲେ, ସେ ବିଷୟରେ ପଚରାଉଚରା ଚାଲିଛି। ଯେଉଁମାନଙ୍କୁ ପୁଲିସ ଇଣ୍ଡିକେଟ୍ କରିବ ଯେ ଆମେ ଏଇମାନଙ୍କୁ ଅଭିଯୁକ୍ତ ବୋଲି ମନେ କରୁଛୁ, ସେମାନଙ୍କୁ ନିଶ୍ଚିତ ଭାବରେ ଗିରଫ କରାଯିବ ଏବଂ କୋର୍ଟକୁ ଚାଲାଣ କରାଯିବ।
ଆମ ପାଖକୁ ଗୋଟେ ଖବର ଆସିଲା ଯେ ଦି ଜଣ ଲୋକ ଗୋଟେ ସାପ ନେଇ ଖେଳଉଛନ୍ତି ଆଉ ସେଥିପାଇଁ ପଇସା ପତ୍ର ଯିଏ ଯାହା କଲେ ମାଗୁଛନ୍ତି। ଏଇଟାକୁ ନେଇକି ଗଲା ପରେ PCR ଯାଇଥିଲା। ତାକୁ ନେଇକି ଆସିଲା ପରେ ଆମେ ଭେରିଫାଏ କଲୁ, ତାଙ୍କ ପାଖରେ ଗୋଟେ ସାପଟେ ବାହାରିଲା। ସେଇ ରିଲେଟେଡ୍ ଆମେ ଯେତେବେଳେ ତାଙ୍କୁ ଭେରିଫାଏ କଲୁ, ତାଙ୍କ ଏଗେନଷ୍ଟ କିଛି ସେମିତି କିଛି କେସ୍, କ୍ରିମିନାଲ ଆଣ୍ଟିସିଡେଣ୍ଟ କିଛି ନାହିଁ। କିନ୍ତୁ ତାଙ୍କୁ ପଚାରିଲା ପରେ ସେମାନେ ଦିଲ୍ଲୀର ବୋଲି କହିଲେ। ଏମିତି ଆସନ୍ତି, ଭିକ ମାଗନ୍ତି ଆଉ ସେ ସାପ ଦେଖିକି ଖେଳାନ୍ତି।
हमारा जाति सपेरा है दादा, सपेरा जाति। हम पहले छोड़ चुके हैं, इनसे अब घूमते नहीं है। पहले रखते थे, अब छोड़ दिया हमने, हमने छोड़ दिया दीदी है बस। हाँ, ये ले आए बाबा। ये उतरा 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 चौक से नीचे नदी है, उसके साथ में मिल गया बाबा। बह के आ गया पानी में बाबू। जंगल का पेड़ किसी ने खाली नहीं किया दादा। ये तो हमारे को बचपन, हम तो ऐसे मांगते हैं इनसे, बाल्टियों से ऐसे घूम लेते हैं अपने, बस क्या करें दादा।
ଭୁବନେଶ୍ୱରରୁ ରାଜାଙ୍କ report, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।